ରାଜକନିକା ଯାଉଥିଲୁ। ତ ଚାନ୍ଦବାଲି ବ୍ଲକର ଯେଉଁ I love ଚାନ୍ଦବାଲି ଯେଉଁ କାମ ଚାଲିଥିଲା, ତ ଆଜି ସେଇଟା କମ୍ପ୍ଲିଟ୍ ହେଇଯାଇଛି। ତ ଆଜି ଗୋଟେ ପବିତ୍ର ଦିନରେ, ଗଣେଶ ପୂଜାରେ ତ ଆଜି ସେଟା କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ଓପନିଂ ବି ହେଇଯାଇଛି। ତ ଏପଟର ଉଦ୍ଘାଟନ ହେଉଛି, ମାନେ ଲାଇଟ୍ ଫାଇଟ୍ ଲାଗିଛି। ଆଉ ଏପଟେ ଦେଖନ୍ତୁ, ପୁରା କମ୍ପ୍ଲିଟ୍ ହେଇଯାଏ, ଲୋକ ବି ପୁରା ଅଛନ୍ତି। ତ ଆମେ ଚାନ୍ଦବାଲି ବସଷ୍ଟାଣ୍ଡ ପାଖରେ ଅଛୁ। ଯେଉଁଟା I love you Chandbali ଯେଉଁ ତିଆରି ହେଉଥିଲା, ସେଇଟା ଆଜି କମ୍ପ୍ଲିଟ୍ ହେଇଯାଇଛି। ଆଜି ଗୋଟେ ଭଲ ଦିନରେ ସେଇଟା ବି ଓପନିଂ ହେଇଯାଇଛି। ଦେଖନ୍ତୁ, ମୁଁ ଆହୁରି ପାଖକୁ ନେଇକି ଆପଣମାନେ ଦେଖାଉଛି। ଦେଖନ୍ତୁ, I love Chandbali. ତ ସବୁ ଡିଷ୍ଟ୍ରିକ୍ଟ ହେଇଯାଇଛି। ତ ବ୍ଲକ ପ୍ରଥମ ଥର ପାଇଁ ଆମ ଚାନ୍ଦବାଲି ବ୍ଲକର ହେଲା। ତ ଭଦ୍ରକ ବି I love ଲେଖାଯାଇଛି, ବ୍ଲକ ହେଇନଥିଲା, ବ୍ଲକର ବି ହେଇଗଲା ଚାନ୍ଦବାଲି ବ୍ଲକର। ତ ଦେଖନ୍ତୁ, ଆଜି ଭଲ ଦିନରେ ଓପନିଂ ହେଇଯାଇଛି। ଆଉ ତ ଆମେ ଆସିଥିଲୁ ରାଜକନିକା ବୁଲିବା ପାଇଁ। ତ ଏଇଠି ଗଲାବେଳକୁ ଦେଖିଲୁ ଓପନିଂ ହେଇଯାଇଛି। ତ ଦେଖନ୍ତୁ, ଲୋକ ବି ଅଛନ୍ତି ପ୍ରବଳ। ଆମ ସାଙ୍ଗ ଆସିଛି। ଆଉ I love Chandbali. ତ ଆସିଥିଲୁ, ତ ଯାହା ବାଟର ଏପଟ କାମ ଚାଲିଛି, ଫିଟିଂ ଫାଟିଂ ହେଉଛି, ଲାଇଟ୍ ଲାଗିଛି, ଓପନିଂ ହେବ। ତ ଦେଖନ୍ତୁ, ଆମେ ରାଜକନିକାରୁ ରିଟର୍ନ ଫେରିଲା ବେଳେ ଚାନ୍ଦବାଲିରେ ଯେଉଁ ଆମର ପାର୍କ ଅଛି, ଏଇ ଯେଉଁ ଦେଖନ୍ତୁ ତା ମେନ୍ ଗେଟ୍ଟା, ଏଇଟା ବହୁତ ସୁନ୍ଦର ଭାବରେ ଆଜି ସଜାସଜା ହେଇଛି। ଯେହେତୁ ଆଜି ଗଣେଶ ପୂଜା, ତ ଭିତରେ ବି ବହୁତ ଲୋକ ଅଛନ୍ତି। ତ ଚାଲନ୍ତୁ ଆମେ ଯିବା, କ'ଣ କେମିତି ସଜାସଜା ହେଇଛି ଆମେ ଦେଖିବା। ଆଉ ତ ଆମେ ଫାଇନାଲି ପାର୍କ ଭିତରେ ଏଣ୍ଟ୍ରି କରିଛୁ। ଦେଖନ୍ତୁ ଲିପୁ ବାବୁ, କ'ଣ କେମିତି ଆସିକି ଲାଗୁଛି?
ଅତି ସୁନ୍ଦର।
ତ ପାର୍କ ପ୍ରଥମ ଥର ପାଇଁ ଆମେ ନାଇଟ୍ରେ ଆସିନୁ। ତ ନାଇଟ୍ରେ କେବେ ଏମିତି ବ୍ୟବସ୍ଥା ହେଇନଥିଲା। ତ ବହୁତ ଲୋକ ବି ଅଛନ୍ତି। ଆଉ ଦେଖନ୍ତୁ, ଆମେ ବର୍ତ୍ତମାନ ପାର୍କକୁ ଏଣ୍ଟ୍ରି କରୁଛୁ।
ରାଜକନିକାଠୁ ଚାନ୍ଦବାଲି।
ତ ଆମେ ଭାବିନଥିଲୁ ଆଜି ଭଳି ଦିନରେ ଏମିତି। ପାର୍କ ତ ଅନେକ ବେଳେ ଲୋକ ଥାଆନ୍ତି, କିନ୍ତୁ ଆଜି ରାତିର ବି ଲୋକ ଏଭଳି ଆମେ ଦେଖିକି ଆଜି ବହୁତ ଆଶ୍ଚର୍ଯ୍ୟ ହେଇଗଲୁ। ଯେହେତୁ ଆଜି ଗଣେଶ ପୂଜା, ତ ବହୁତ ସାଜସଜା ହେଇଛି। ଦେଖନ୍ତୁ ଏଠି। ଲିପୁ ବାବୁ, କ'ଣ କୁହନ୍ତୁ? ତ ଆମ ସାଙ୍ଗ ଆମ ପପୁ ଆସିଛି ଆଉ ଲିପୁ ବାବୁ ବି ଆସିଛନ୍ତି। ଆମେ ତିନି ଜଣ, ତିନି ସାଙ୍ଗ, ତିନି ବନ୍ଧୁ ଆମେ ଆସିଛୁ ବୁଲିବା ପାଇଁ। ତ ଦେଖନ୍ତୁ, ପାର୍କ ଆଜି ପ୍ରବଳ ଲୋକ ଅଛନ୍ତି।
ବାବା ଗଜାନନଙ୍କ ଉପଲକ୍ଷେ।
ତ ଆଜି ଯେହେତୁ ଗଣେଶ ପୂଜା, ତ ଆଜି ଗୋଟେ ଭଲ ଦିନ। ଆଉ ଏଭଳି ଭଲ ଦିନରେ ତ ଆମେ ବହୁତ ଥର ପାର୍କ ଆସିଛୁ, କିନ୍ତୁ ରାତିର ଏଭଳି ବ୍ୟବସ୍ଥା ଆମେ କେବେ ମାନେ ଇଏ କରିନୁ। ତ ଦେଖନ୍ତୁ, ଭଲ ପାର୍କ ପୁରା, ଦେଖନ୍ତୁ ପୁରା। ତ ମୁଁ ଆସିକି ବହୁତ ଏକ୍ସାଇଟେଡ଼ ଅଛି, ଯେହେତୁ ମୁଁ ପ୍ରଥମ ଥର ପାଇଁ ପାର୍କ ଆସିଲି। ତ ଯେହେତୁ ଆଜି ଗଣେଶ ପୂଜା, ନାଇଟ୍ ସେଲ୍ଫି ପାଇଁ ଖୋଲା ହେଇଯାଇଛି। ତ ସେପଟ ସେଲ୍ଫି ପଏଣ୍ଟ ଅଛି ବସଷ୍ଟାଣ୍ଡ ପାଖରେ। ତ ଆଜି ବହୁତ ଭଲ ଲାଗୁଛି। ତ ଆଜି ଦୋକାନ ଛୁଟି ନେଇକି ଆସିଲି, ଯାହା ବି ଆଜି ବୁଲାବୁଲି କରିକି ଆସିବି। ତ ଯାହା ହଉ, ଆଜି ଆମେ ବୁଲି ଆସିଲି। ଏଠି ବି ପିଲାମାନେ ଖେଳୁଛନ୍ତି, ଦେଖନ୍ତୁ। ମାନେ ଚାଲିଛି। ତ ସେପଟର ବି ବହୁତ ଲୋକ ଅଛନ୍ତି। ତ ଭଲ ଆଜି ମନରେ ଭକ୍ତି ମୋର ବହୁତ ଅଛି ଯେ ଠାକୁରଙ୍କ ପୂଜା। ମୁଁ ଆଜି ପୁଷ୍ପାଞ୍ଜଳି ଦେଲି, ଦୋକାନ ଭିତରେ ଜାଣିପାରିଲି। ତ ଯାହା ହଉ, ଆସି ବହୁତ ଏକ୍ସାଇଟେଡ଼ ଅଛି। କୋଉଠି ଆମର ବସିଛନ୍ତି, ସେ ବି ଆସି ମଥୁରୁ ବି ଆସିଛନ୍ତି। ଆମେ ଆସି ବୁଲାବୁଲି କରି ଆମେ ବୁଲତେ ଯାଇଥିଲୁ। ମୁଁ ବ୍ଲଗ ଭିଡ଼ିଓ କରୁଛି। ଆମେ ବୁଲତେ ଆସିଛୁ, ରାତିରେ ଯାଇଥିଲୁ ଆଉ ବୁଲେ ମୁଁ ଦେଖ ଝିଅ ହେରିକା ମୁଁ ଦେଖିନି।
ଭଲ ସେ ଫଟୋ ବାହାର କରୁନା, ଏମିତି ଫଟୋ।
ଭଲ ମା ଭିଡ଼ିଓ ହେଉଛି ପା। ହଉ, ମୁଁ ଆଗରୁ ଆସୁଛି। ଆଉ ତ ଆସିକି ବହୁତ ଏକ୍ସାଇଟେଡ଼ ଅଛି। ତ ଏଠି ବହୁତ ବି ସେଲ୍ଫି ନେଉଛନ୍ତି। ତ ସେପଟେ ବି ବହୁତ ଇଏ ଅଛି। ତ ଏପଟେ ଦେଖନ୍ତୁ, ସବୁ ବ୍ୟବସ୍ଥା ଅଛି। ଆଉ ମୋର ବି ବହୁତ କିଛି ଫ୍ରେଣ୍ଡ ଅଛନ୍ତି, ଆଉ ଆସିକି ସେ ବି ଭଲ ବୁଲାବୁଲି କରୁଛନ୍ତି। ତ ଏଠି ଦେଖନ୍ତୁ, ଗୋଟେ ଷ୍ଟାଚୁ ଆମର ଶୋଇଛନ୍ତି। ତ ଏଠି ଭଲ ଲାଗୁଛି। ଯାହା ହଉ, ଆମର ଯିଏ MLA ଅଛନ୍ତି ବିଜେଡ଼ିର ଚାନ୍ଦବାଲି ନିର୍ବାଚନ ମଣ୍ଡଳ, ତାଙ୍କର ବହୁତ ଚେଷ୍ଟାରେ ବହୁତ କାର୍ଯ୍ୟ ସଫଳ ବି ହେଇଛି। ତ ଚାନ୍ଦବାଲି ବ୍ଲକ ବହୁତ ଆଗରେ ଅଛି ବର୍ତ୍ତମାନ ଭଦ୍ରକ ଡିଷ୍ଟ୍ରିକ୍ଟ ଭିତରେ। ଆଉ ଯାହା ବି ହଉ, ତ ସବୁ ଆପଣ ବୁଲେଇ ଦେଖାଉଛି। ଦେଖନ୍ତୁ, ପୁରା ଟୋଟାଲ ଭ୍ୟୁଟା ଦେଖନ୍ତୁ। ନାଇଟ୍ ସେଲ୍ଫି ନେଉଛନ୍ତି ବି ଏଠି। ଆଗର ସେଲ୍ଫି ପଏଣ୍ଟ ସେପଟରେ ଅଛି। ତ।
ବିଭିନ୍ନ ଲୋକ ବି ସବୁ ଆସିଛନ୍ତି। ତ ଦେଖନ୍ତୁ ପୁରା ନାଇଟ୍ ଭ୍ୟୁ। ତ ସେପଟରେ ବି ଆଉ ଗୋଟେ ପାର୍କ ଅଛି, ଆମେ ସେପଟକୁ ବର୍ତ୍ତମାନ ଯିବୁ। ଆଉ ତ ଦେଖନ୍ତୁ, ତ ଇଏ ଗୋଟେ ଗଛ, କଦଳୀ ଗଛ ଭଳିଆ ଦେଖାଯାଉଛି, ଦେଖନ୍ତୁ।
କିନ୍ତୁ କଦଳୀ ଗଛ ନୁହେଁ।
କଦଳୀ ଗଛ ନୁହଁ। ମୁଁ ବହୁତ ବି ଏକ୍ସାଇଟେଡ଼ ଅଛି ଏ ଗଛ ଦେଖିକି। ତ ମୋ ଜୀବନରେ କେବେ ମୁଁ ଦେଖିନଥିଲି। ତ ବହୁତ ଇଏ ଅଛି। ଏପଟେ ବି ବହୁତ ଲୋକ ଅଛନ୍ତି, ସେପଟେ ବି ବହୁତ ଲୋକ ଅଛନ୍ତି, ଦେଖନ୍ତୁ। ତ ମୁଁ ବହୁତ ଥର ପାର୍କ ଆସିଛି, କିନ୍ତୁ ଏଭଳି ସିଷ୍ଟମ୍ କିଛି ନଥିଲା ଯେ ଆଜି ଯେହେତୁ ଗଣେଶ ପୂଜା, ଆଜି ସେଲ୍ଫି ପଏଣ୍ଟ ଶୁଭାରମ୍ଭ ହେଇଯାଇଛି। ଆମର ଅତିଥିମାନେ ଆସିକି ଉଦ୍ଘାଟନ କରିଯାଇଛନ୍ତି। ତ ଦେଖନ୍ତୁ, ଏଇଟା ଗୋଟେ ପୋଲ। ତ ଚାଲନ୍ତୁ ଆମେ ଯିବା ସେପଟକୁ। ଆଉ ଯାହା ହଉ, ଏତେ ଦିନ ପରେ ମାନେ ନାଇଟ୍ ସେଲ୍ଫି ପଏଣ୍ଟ ବି ଉଦ୍ଘାଟନ ହେଇଗଲା, ତ ବହୁତ ଭଲ ଲାଗିଲା। ମୁଁ ଆସିକି ବହୁତ ଆସିକି ମୁଁ ଏକ୍ସାଇଟେଡ଼ ଅଛି। ଆଉ ଆପଣମାନେ ଦେଖନ୍ତୁ, ବହୁତ ଲୋକ ବି ଅଛନ୍ତି। ତ ବଢ଼ିଆ ବଢ଼ିଆ ଲାଇଟ୍ ବି ଲାଗିଛି। ଆଉ ତ ଅନ୍ଧାର ଏପଟେ ଦେଖାଯାଉଛି। ତ ଏଠି ୱାଟରଫଲ୍ ଅଛି, ଦେଖନ୍ତୁ। ତ ଯାହା ହଉ, ନାଇଟ୍ ପାଇଁ ଭଲ ସୁବିଧା ଅଛି, ଇଏ ଅଛି। ତ ସେପଟରେ ଆମର ନାଇଟ୍ ସେଲ୍ଫି ଅଛି ଚାନ୍ଦବାଲି ଇଏରେ, ଦେଖନ୍ତୁ। ତ ଏଇଟା ଗୋଟେ ପାଣି। ତ ବହୁତ ଲୋକ ବି ଆସିଛନ୍ତି, ଆଜି ଗଣେଶ ପୂଜା, ଆଉ ବହୁତ ସେଲ୍ଫି ବି ନେଉଛନ୍ତି। ଆଉ ମୁଁ ତ ସକାଳୁ ତ ଆସିପାରିନି, ଦୋକାନ ଜାମ୍ ଥିଲା, ତ ସନ୍ଧ୍ୟାବେଳେ ଆଇନି। ତ ଆମର ଭଦ୍ରକ ଡିଷ୍ଟ୍ରିକ୍ଟ ଭିତରେ ଚାନ୍ଦବାଲି ବ୍ଲକ ନମ୍ବର 1 ହେଇଗଲା। ତ ମୁଁ ଭାବୁଛି ନମ୍ବର 1 ହେଇଗଲା ବୋଲି, କାହିଁକିନା ଏତେ ସବୁ ବ୍ୟବସ୍ଥା ଯେତେବେଳେ ଆମର ପ୍ରଶାସନ କରିସାରିଛି। ତ ଦେଖନ୍ତୁ, ଭଲ ସିଷ୍ଟମ୍। ଆଉ ଲିପୁ ବାବୁ, କ'ଣ ସବୁ ଭଲ ତ? ଆଉ ମୁଁ ବି ଟୋଟାଲ ଭ୍ୟୁ ନେଉଛି। ଆଉ ଏପଟର ବହୁତ ଅଛି, ଦେଖ, ଆସ ଦେଖନ୍ତୁ। ଆଉ ଦେଖନ୍ତୁ, ମୋ ସାଙ୍ଗ ବି ଆସିଛି ମୋ ସାଙ୍ଗରେ।
ଆମେ ଟିକେ ହାତ ଫାତ ହଲେଇ ଦଉ।
ବହୁତ ବହୁତ ସାଙ୍ଗ ବି ବଣ ଏଠି ଦେଖା ହେଲେଣି। ତ ମୁଁ ଆଗରୁ ଚାନ୍ଦବାଲିର 5 ବର୍ଷ ଥିଲି, କାମ ଶିଖୁଥିଲି ସୁନା କାମ। ତ ବିଭିନ୍ନ ମାନେ ଯେକୌଣସି ସାଙ୍ଗ ଭୁଲି ଯାଇଥିଲେ, ସେମାନେ ବି ସବୁ ଦେଖା ହେଲେଣି। ତ ଯାହା ହଉ, ଆମର ଚାନ୍ଦବାଲି ବ୍ଲକ ପ୍ରଶାସନ ଭଲ ରକମ ବହୁତ ସବୁ ସିଷ୍ଟମ୍ କରିଛି। ଯେହେତୁ ଆଜି ନାଇଟ୍ ପାଇଁ ଖୋଲି ଦେଇଛନ୍ତି, କେବେ ନାଇଟ୍ ପାଇଁ ଖୋଲନ୍ତିନି, ଆଜି ଖୋଲି ଦେଇଛନ୍ତି। ଯେହେତୁ ଆଜି ଗଣେଶ ପୂଜା ଅଛି, ଗୋଟେ ଭଲ ଦିନ। ତ ବହୁତ ହଜାର ହଜାର ସଂଖ୍ୟାରେ ଲୋକ ବି ତ ବର୍ତ୍ତମାନ ଅଛନ୍ତି। ତ ମୁଁ ବର୍ତ୍ତମାନ
ନାଳ ଏଇବାଟେ ଆସ, ଏଇବାଟେ ଆସ।
ଆଉ ଦେଖନ୍ତୁ, ଫୁଲ୍ ଏନ୍ଜୟ ଆଜି, ପୁରା ପୁରା ବବାଲ ଆଜି। ଆଜି ଗଣେଶ ପୂଜା ପାଇଁ ପୁରା ଏନ୍ଜୟ ଅଛି। ତ ଏଠି ଦେଖନ୍ତୁ, ଆମର ଯେଉଁ ଯୁଦ୍ଧ ବେଳେ ଯେଉଁ ଲାଗେ ଯେଉଁ ଯନ୍ତ୍ରପାତି, ତ ସେଇଟା ବି ଅଛି। ଦେଖନ୍ତୁ, ଭାଇ ବି ସେଠି ଛିଡ଼ା ହେଇଛନ୍ତି, ଆଉ ସିଏ ବି ଆସିଛନ୍ତି, ଫଟୋ ଫଟୋ ଉଠାଉଛନ୍ତି।
ଭଲ ଜାଗା ଅଛି।
ଆଉ କ'ଣ କେମିତି ଲାଗୁଛି ଆସିକି ତମକୁ ଏଠି?
ଏମିତି କହିଲେ ତ ଚାନ୍ଦବାଲି ଆମର I love ଯୋଉ ଚାନ୍ଦବାଲି ଆମର ଲୋକେସନ ଅଛି।
ସେଟା ଆଜି ଓପନିଂ ହେଇଗଲା, ଆପଣ କ'ଣ କେମିତି ଖୁସି ଅଛନ୍ତି?
ନାଇଁ, ଖୁସି ଅଛି ଏଇଥିପାଇଁ ଯେ ଆମର ଭିତରକନିକା ଯୋଗୁଁ ସେଇଟାକୁ ଆମର ଡେମୋ ଆମର ଯୋଉ ବନାଯାଇଛି, ଆମର ଯେହେତୁ ଭିତରକନିକାରେ କ'ଣ କ'ଣ ଆମର ଉପସ୍ଥିତ ରହିଛି, କ'ଣ କ'ଣ ଆମକୁ ଦେଖିବାକୁ ମିଳିବ ଗଲେ ଭିତରକୁ ଆମକୁ
ତ ପାର୍କଟା ଆଜି ଯେଉଁ ନାଇଟ୍ ପାର୍କ ପାଇଁ ଖୋଲି ଦେଇଛନ୍ତି, ତ ଆଜି ତମେ କ'ଣ ଅନୁଭବ କରୁଛ, କ'ଣ କେମିତି ତମକୁ ଲାଗୁଛି?
ନାଇଁ, ଅନୁଭବ କଲେ ଏଇଗୁଡ଼ା ସବୁ ବନ୍ଦ ଥିଲା, ଯେହେତୁ ଆମର ଆମ MLA ବାବୁ ଆସିବେ ବୋଲି ସେଇ ଯୋଗୁଁ ଆମର
ତ MLA ବି ଆସିଥିଲେ, ପ୍ରିନ୍ସ ରାକେଶ ନାୟକ ଆସିଥିଲେ, ଆମର ଜିଲ୍ଲା ପରିଷଦ ବି ଆସିଥିଲେ, ସବୁ ଆସିଥିଲେ।
ଲାଗୁଛି ଯାହା ସେଇଥିପାଇଁ ଆମର ଲାଇଟ୍ ଗୁଡ଼ାକ ଅନ୍ ହେଇଛି। ଆଉ ଗୋଟେ ଲାଇଟ୍ ଆମର ମାଇନସ୍ କରିକି ଗଲେ, ସେ ଲାଇଟ୍ଟା ଆମର ହେଇପାରିଲାନି। ସେଟା ପାଇଁ ବି MLA ବାବୁ ଆମର ଦୁଃଖିତ, ସେଟା ପାଇଁ ବି ଇନକ୍ୱାରି କରାଗଲା।
ସବୁ ହେଇଯିବ। ତ ଆଗାମୀ ଇଏ ଦିନ ପାଇଁ ସବୁ। ଆପଣ କୋଉଠୁ ଆସିଛନ୍ତି?
ମୁଁ ଢେଙ୍କାନାଳ ଡିଷ୍ଟ୍ରିକ୍ଟର।
ଆଜ୍ଞା।
ଅନୁଗୁଳ ଡିଷ୍ଟ୍ରିକ୍ଟ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ସେଟା ଆମର ଟଚ୍ ଅଛି। ମୋର ଧର୍ମେନ୍ଦ୍ର ସିଂ।
ଆଉ କ'ଣ କରନ୍ତି ଏଠି?
ମୁଁ ଗୋଟେ ମେଣ୍ଟେନାନ୍ସ ଲାଇନ୍ରେ ଅଛି, ସର୍ଦ୍ଦାର ଅଛି ରାଇସ୍ ମିଲ୍ର।
ତ ଭାଇ ତାଙ୍କ ଘର ଢେଙ୍କାନାଳ, ତ ଏଠି ସେ ବି ଏଠି ଜବ୍ କରୁଛନ୍ତି।
ମୋ ଅଣ୍ଡରରେ ପିଲା ଅଛି 35।
ତ ଆଜି ପାର୍କ ଯେହେତୁ ଖୋଲା ଅଛି, ନାଇଟ୍ ପାର୍କ, ତ ଆସିଛନ୍ତି, ବୁଲାବୁଲି କରୁଛନ୍ତି।
ମୁଁ ଗୋଟେ contractor।
ତାଙ୍କ ସାଙ୍ଗ ବି ଆସିଛନ୍ତି। ଆଉ କ'ଣ କେମିତି ଲାଗୁଛି ତମକୁ ଆସିକି ଏଠି? ଭଲ ଏକ୍ସାଇଟେଡ୍ ଲାଗୁଛି, ଭଲ ଲାଗୁଛି। ଆଉ
ନାଇଁ, ସେଇଟା ବେଶୀ ମୋତେ ଖୁସି ଲାଗୁଛି।
ଭାଇଙ୍କ ମତାମତ ପାଇଁ ଧନ୍ୟବାଦ ଟିକେ ଜଣେଇ ଦିଅ।
ଏଇଟା ଖରାଦିନେ ଆମକୁ କ୍ଲାଇମେଟ୍ ବି ଭଲ ଲାଗୁଛି, ଶୀତ ଦିନେ ବି ଆମର କ୍ଲାଇମେଟ୍ ଭଲ ଅଛି। ଯେହେତୁ ମୁଁ ଏଠି 2 ବର୍ଷ ହେଲାନେ ବାସ କରି ଆସିଲିଣି, ଯେହେତୁ ଏଇଟା ଗୋଟେ ରାଇସ୍ ମିଲ୍ର ଯେଉଁ ଅରୁଣ ଟ୍ରେଡ଼ିଂ ରାଇସ୍ ମିଲ୍, ସେଠିର ମୁଁ ସର୍ଦ୍ଦାର ଅଛି ଆଉ ସେଠିର ଠିକାଦାର ଯେଉଁ କୁହାଯାଏ।
ତ ଭାଇ ଏଠି ଜବ୍ କରୁଛନ୍ତି, ସେ ଠିକାଦାର ଅଛନ୍ତି, ପିଲା ଲୋକ ନଗେଇ କାମ କରୁଛନ୍ତି। ସେ ଆଜି ପାର୍କ ଯେହେତୁ ଆଜି ନାଇଟ୍ ପାର୍କ ଖୋଲି ଯାଇଛି।
ମୁଁ ଆଜି ପ୍ରଥମ ଥର ଆସିଛି, ମୋତେ ବି ବହୁତ ଭଲ ଲାଗିଲା।
ପ୍ରଥମ ଥର ଆଜି ସେ ବି ଆସି ଭାଇ ଆସି ବହୁତ ଏକ୍ସାଇଟେଡ୍ ଅଛନ୍ତି, ତାଙ୍କ ସାଙ୍ଗ ବି ଆସିଛନ୍ତି।
ମୁଁ ଆସିଛି କେବଳ ଏଇ ଘାସ ପାଇଁ ଆସିଛି, ନହେଲେ ଅଦରୱାଇଜ ମୋ ପାଇଁ ଲୋକେସନ ତ ମୋ ପାଇଁ ଫାର୍ଷ୍ଟ ଟାଇମ୍ ନାହିଁ।
ଏଇ ଯୋଉ ଇଏ ପାଇଁ ଭାଇ ଆସିଛନ୍ତି, ତାଙ୍କୁ ଭଲ ଲାଗୁଛି।
ଯେହେତୁ ସେ କହିଲେ ଭଲ ଲାଗିଲା ବୋଲି।
ମୋତେ ବି ବହୁତ ଖୁସି ଲାଗିଲା। ମାନେ ଏଇ ଆଖପାଖ ଏରିଆରେ ମୁଁ ଦେଖିଲି ଏଇଟା ଆମର ବେଷ୍ଟ, ମାନେ ଯେଉଁ ଗାର୍ଡେନ କୁହାଯାଏ, ବେଷ୍ଟ ଲୋକେସନ୍ ଦିଆହେଇଛି।
ଭଦ୍ରକ ଡିଷ୍ଟ୍ରିକ୍ଟ ଏଟା ଚାନ୍ଦବାଲି ବ୍ଲକର ଫାଷ୍ଟ।
ନାଇଁ, ଭଦ୍ରକ ଡିଷ୍ଟ୍ରିକ୍ଟ ତ ମୁଁ କହିପାରିବିନି, ଯେହେତୁ ଚାନ୍ଦବାଲି ଏରିଆ ଲୋକେସନରେ ମୋତେ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି, ବହୁତ ଭଲ ଲାଗିଲା। ଏଇଟା 2 ବର୍ଷ ହେଲା ମୁଁ ଦେଖୁଛି, ମୋତେ ବହୁତ ଭଲ ଲାଗିଲା।
ତ ଯାହା ହଉ ଭାଇ, ଆମେ ଚାନ୍ଦବାଲି ବ୍ଲକ ମତୁ ପଞ୍ଚାୟତ।
Thank you so much.
ତ ଯାହା ହଉ ଭାଇ, ଆପଣଙ୍କ ଇନଫର୍ମେସନ୍ ପାଇଁ ଧନ୍ୟବାଦ। ତ ଏନ୍ଜୟ କରନ୍ତୁ। ଆଉ ତ ଦେଖିଲେ ଭାଇ କ'ଣ କହିଲେ, ସେ ବହୁତ ଏକ୍ସାଇଟେଡ଼ ଅଛନ୍ତି ଆସିକି। ସେ ଢେଙ୍କାନାଳ ତାଙ୍କ ଘର। ଆଉ କ'ଣ କେମିତି ଲାଗୁଛି ଆସିକି ତମକୁ ଏଠି, ମାନେ ପାର୍କରେ ଏକ୍ସାଇଟେଡ଼, ଭଲ ଲାଗୁଛି?
ପ୍ରଥମ ଟାଇମ୍ ପାଇଁ ଏଇଭଳିଆ ହେଇଛି ମାନେ।
ତ ପ୍ରଥମ ଥର ନାଇଟ୍ ପାଇଁ ଏଇଟା ଖୋଲା ହେଇଗଲା। ତ ଦିନ ବେଳା ଆପଣ ଆସୁଛନ୍ତି ନା ଆସିନାହାନ୍ତି?
ଆଜ୍ଞା, ଆମର ସବୁବେଳେ ଘର ଏବେ ଯୋଉ ନୂଆ
ଭାଇ।
ଖୋଲିଛି।
ନୂଆ ଏଇ ଯୋଉ ଷ୍ଟାଇଲ ହେଇଛି ଆମ
ତ ସେଲ୍ଫି ପଏଣ୍ଟ ଆଜି ଓପନିଂ ହେଇଗଲା, କ'ଣ କେମିତି ସେଠି ଯାଇଥିଲେ, ଫଟୋ ଉଠେଇଲେ କି ସେଲ୍ଫି ନେଲେ, କ'ଣ କେମିତି କଲେ?
ଆଜ୍ଞା, ସେଇଭଳିଆ ପୁରା ବଢିଆ।
ଯାହା ହଉ, ଆସିକି ଭଲ ଲାଗୁଛି ଆପଣ ତମେ ଦେଖୁଛ, ଭଲ ଯାହା ହଉ। ତମ ନାଁ କ'ଣ? ତମ ନାଁ ଇନଫର୍ମେସନ୍ ଦେଇଦିଅ। ତମ ନାଁ କ'ଣ ଭାଇ?
ମୋ ନାଁ ଜାହିର।
ଜାହିର ଅଲି। ସେ ଗୋଟେ ତମ ଘର କୋଉଠି?
ଆମ ଘର
ବୁଲାଡ଼ିଆ, ଆମ ଚାନ୍ଦବାଲି ବ୍ଲକ ଭିତରେ। ସେ ଯାଉ ଆମ ନିଜ ଆମ ଘର ମତୁ ପଞ୍ଚାୟତରୁ ଆସିବୁ। ଆଉ ନା, ଆମେ ବଣିଆ ସାହି, ଆମେ ଏଠି ପଶୁ ଡାକ୍ତରଖାନା।
ଆପଣ ଦକ୍ଷିଣ ସାଇଡ୍?
ତମ ଘରଟା କୋଉଠି କୁହନ୍ତୁ?
ଆମର ବାଲିଆ ମଠ ସାହି।
ବାଲିଗାଁ ମଠ ସାହି। ତ ଆମେ ତ ବାଲିଗାଁରେ ବହୁତ ଇଏ ଅଛନ୍ତି। ଆମର ଇମରାନ ଭାଇ ସେଠି ଆମର ଇଏ ଖୋଲିଛନ୍ତି, ସେ ମୋର ବହୁତ ବଡ଼ ଦୋସ୍ତ। ଆଉ ଦେଖନ୍ତୁ, ଇଏ ଭାଇ ବି ଆସିଛନ୍ତି।
ଆମ ଚାନ୍ଦବାଲି ହିରୋ, ଆମ ଚାନ୍ଦବାଲି ହିରୋ।
ଆଉ ସିଏ ବି ଆସିଛନ୍ତି ଆଜି, ବହୁତ ଏକ୍ସାଇଟେଡ୍ ଅଛନ୍ତି। ଯାହା ହଉ, ଭଲ ହେଲା, ଇଏ କରି ଭଲ ଏନ୍ଜୟ କର। ତ ଦେଖିଲେ ବହୁତ ସାରା ଦୋସ୍ତ ଆସିଛନ୍ତି। ଆଉ ତ ଏଠି ବି ବହୁତ ସେଲ୍ଫି ନେଉଛନ୍ତି। ତ ଭଲ ଲାଗୁଛି ଆଜି ବହୁତ ବଡ଼ ଦିନରେ ଯେ ଗଣେଶ ପୂଜା ଆଜି ପ୍ରଥମ ଥର ପାଇଁ ଓପନିଂ ହେଇଗଲା। ତ ସାଙ୍ଗମାନେ, ଆଜି ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। କ'ଣ କେମିତି ଭିଡ଼ିଓଟା ଲାଗିଲା କମେଣ୍ଟ କରିବେ, ଆଉ ଲାଇକ୍ କରିବେ, ସେୟାର କରିବେ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଏଇ ବେଲ୍ ଆଇକନ୍କୁ ଦବାଇ ଦେବେ। ନେକ୍ସଟ ଭଲ ଭଲ ଭିଡ଼ିଓ ପୋଷ୍ଟ ହେବ। ତ ଆପଣମାନଙ୍କ ଭଲ ପାଇବା, ସ୍ନେହ ସଦା ସବୁବେଳେ ମୋ କରାଯାଏ। ତ ଧୀରେ ଧୀରେ ମୁଁ ବି ଆଗକୁ ଯାଉଛି। ତ ଧୀରେ ଧୀରେ ସବସ୍କ୍ରାଇବ୍ ବି ଧୀରେ ଧୀରେ ବଢ଼ି ବଢ଼ି ଚାଲିଲାଣି। ତ ପ୍ଲିଜ୍ ମୋତେ ସପୋର୍ଟ ଟିକେ କରନ୍ତୁ ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ମୁଁ ଆଗକୁ ଯିବି। ତ ରହୁଛି, ଜୟ ଜଗନ୍ନାଥ, ଗୁଡ୍ ବାଏ।